Friends, good morning. ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ଦେଖନ୍ତୁ, ଏବେ ସକାଳୁ ସକାଳୁ କୋବି ତରକାରୀ ହେଇଗଲାଣି। ଏବେ କଲରା ଆଳୁ ଭଜା କରିବୁ। ଛୁଆମାନେ ଉଠି ସାରିଲେଣି, ସେମାନେ ଟ୍ୟୁସନରେ ବସିଛନ୍ତି। ଦିଦି ତ ଆସିନାହାନ୍ତି, ଏମାନେ ବସିକି ପଢ଼ୁଛନ୍ତି। କୋବି ତରକାରୀ ପୁରା ରେଡ଼ି। ଏବେ କଲରା ଆଳୁ ଭଜା କରିବୁ। ଏବେ କଢ଼େଇ ତାତିଗଲା, ଏବେ ଟିକେ ତେଲ ଦେଇଦେବା ଏଥିରେ। ବାପା, ତମେ ଖାଇସାରିଲଣି? ଆଜ୍ଞା। ଏଥିରେ ଜିରା ଦେଇଦେବା ଟିକେ। ଜିରାଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟିଗଲା, ଏଥିରେ କଲରା ଆଳୁ ଦେଇଦେବା। ଆଜ୍ଞା।
ରାତି 10ଟା।
ଲୁଣ ଦେଇଦେବା, ଜଷ୍ଟ ଟିକେ ହଳଦୀ ଦେଇଦେବା। ତାପରେ ତାକୁ ଟିକେ ଏମିତି ଘାଣ୍ଟି ଦେବା। ଲୁଣ ଆଉ ହଳଦୀ ଯେମିତି ତା ଦେହରେ ମିଶିଯିବ। ଟିକେ ହବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଆଉ ଟ୍ୟୁସନ୍ ଦିଦି ଏବେ ଆସିବେ। କ'ଣ କରୁଛ ଏଠି? କ'ଣ କରୁଛ? ଖେଳୁଛ? ଏ ଦିଦି ଆସିବେ। ହାଇ ବୋଲ ବାବା। ଦିଦି ଆସିବେ। ଚାଲ, ବସିଯାଅ, ବସିଯାଅ।
ଆରେ ବାପରେ!
ଚલો ଯାଅ, ବସ ବସ ବସ। ମାମା ବସ, ଦିଦି ଏବେ ଆସିବେ।
ଖାତା ସେ ନେଇନି। ତାର ତିନିଟା ନା ଚାରିଟା ଖାତା।
ଯାଅ, ତ ଖାତା କୋଉଠି ଅଛି ତାକୁ ଦେଖେଇ ଦିଅ।
ତା ଖାତା, ତା କପି।
ଏଇଠି ଅଛି।
ଏଇଟା ହିଁ।
ବାପା, ଟ୍ୟୁସନ୍ ହୋମୱାର୍କ ସବୁ କରିଦେଇଛ? ବାପା, ଟ୍ୟୁସନ୍ ହୋମୱାର୍କ ସବୁ କରିଦେଇଛ?
ଟ୍ୟୁସନ୍ ହୋମୱାର୍କ ଦିଦି କିଛି ଦେଇନାହାନ୍ତି।
ଦେଇନାହାନ୍ତି?
ହଁ।
ବାପା, ଟେବୁଲ ଲର୍ନ କର। ଚାଲନ୍ତୁ, ଏବେ ଭଜା କ'ଣ ହେଲାଣି ଦେଖିବା ଆଉ ଅଟା ବି ଚକଟିବା। ଟାଇମ୍ ଲାଗିବ ହେବା ପାଇଁ। ଏବେ ଦେଖନ୍ତୁ, ଭଜା ପୁରା ରେଡ଼ି। ବାସ୍, ଏବେ ଖାଲି ଅଟା ଚକଟି ସାରିଲେଣି, ଖାଲି ରୁଟି ସେକିବାର ଅଛି। ଦେଲେ ରୋଷେଇ ଶେଷ। ଫ୍ରେଣ୍ଡସ୍, ମୋ ସାଉଣ୍ଡ ଧୀରେ ଧୀରେ ଆସୁଥିବ, କାହିଁକିନା ପିଲାମାନେ ଏଠି ଟ୍ୟୁସନ୍ ପଢ଼ୁଛନ୍ତି, ସେଥିଲାଗି ମୁଁ ଧୀରେ ଧୀରେ କହୁଛି। ଯେତେ ଜଲ୍ଦି ଉଠିଲାକୁ ବି କାମ ସରୁନି।
ଏବେ ଟିକେ ରୁଟି ସେକିଦେବା। ଏବେ ଟିଫିନ୍ ପ୍ୟାକ୍ କରିବା। ହେଇଗଲା ସବୁ। ରୁଟି, କୋବି ତରକାରୀ, କଲରା ଆଳୁ ଭଜା। ହଜବେଣ୍ଡଙ୍କ ଟିଫିନ୍ ରେଡ଼ି। ଏବେ ଖାଲି କିଚେନ୍ କ୍ଲିନିଂ କରିବା, ତାପରେ କାମ ଶେଷ। ଖାଲି ଗାଧେଇବା, ପୂଜା କରିବା, ଆଉ କିଛି ନାହିଁ। ଏଇ ତରକାରୀ। ପଖାଳ, ବର୍ଷାକୁ ପଖାଳ ନା ଶୀତ। ହଁ। ନା, ହଉନି, ଖାଲି ବର୍ଷା ହେଉଛି। ଶୀତ ଦିନ, ବର୍ଷା ପାଗ, ପଖାଳ ଖାଉଛ, ଭଲ ଲାଗୁଛି ନା ପଖାଳ? ପଖାଳ ପାଗେଇଛି ନା? ଆଉ ଜଣେ ପଖାଳ ଖାଇକି ଡ୍ୟୁଟି ଯାଉଛନ୍ତି। ସବୁଦିନ ରୁଟି ଖାଇକି ଯାଆନ୍ତି, କିନ୍ତୁ ଆଜି ପଖାଳ ଆସିଥିଲା। ମୁଁ କହିଲି ପଖାଳ ଖାଇକି ଯା, ବର୍ଷା ପାଗ, ଯାଇକି ଶୋଇପଡ଼ିବ ହେଲା। ପଖାଳ ଖାଇଗଲେ ସେ ଯେଉଁ ବର୍ଷା ପାଗକୁ ନିଦ। ସୋ ଫ୍ରେଣ୍ଡସ୍, ଏବେ ଇଏ ପଖାଳ ଖାଉଛନ୍ତି, ତାଙ୍କ ଟିଫିନ୍ ବ୍ୟାଗ୍ ରେଡ଼ି। ଯା ଟିକେ ବାହାର ଆଡ଼େ ଦେଖିକି ଆସେ କ'ଣ ହେଉଛି, ବର୍ଷା ହେଉଛି କି କ'ଣ ହେଉଛି। ହେଲେ ମୁଁ ଗାଧେଇବି। ବାପରେ, ବର୍ଷା! ବର୍ଷା ନାହିଁ, ଆଉ ପଡ଼ିକି ଗଲାଣି। ଦେଖନ୍ତୁ ପାଗ କେମିତି ହେଇଛି। ବର୍ଷା ବି ଏବେ ହିଁ ପକଉଥିଲା। ଏ ଫୁଲ ଗଛର ଫୁଲ ଗୋଟେ ବି ନାହିଁ, ଫୁଲ ଗଛର ଫୁଲ ଗୋଟେ ବି ନାହିଁ। ଏବେ ମୁଁ ଗାଧେଇକି ରେଡ଼ି ହେଇସାରିଲିଣି। ଚାଲନ୍ତୁ ଦେଖିବା ଆମ ପିଲାମାନେ କ'ଣ କରୁଛନ୍ତି। ପିଲାମାନେ କ'ଣ କରୁଛ? ଆଜି ପିଲାମାନଙ୍କର ମୁଢ଼ି ଚିକେନ କଷା। ହଁ, ମୁଢ଼ି ଆଉ ଚିକେନ କଷା। ମାମା, କ'ଣ ଲେଖୁଛୁ ସେଟା?
ଛୁଆ କେକ୍ କରି Rock, paper, scissors. ମୁଁ ଆଗେ କରିବି। 2 3 1।
ଟୁଟା କେମିତି ଥ୍ରୀଟା ନଉନୁ।
ସେଟା କ'ଣ ଲେଖା ହେଇଛି?
3, 4, 5।
ହୁଁ, କ'ଣ ଲେଖା ହେଇଛି ତା ଭିତରେ?
ଆଜ୍ଞା, ମାନେ ଦେଖିପାରିବ।
2, 4, 5। ଆଉ ଗୋଟେ ଅଛି ନା?
ଦିଦି, ଘୁରେ ବାଲା କାଇଁ? ଘୁରେ ବାଲା? ହଁ।
ସେଇଟା ଦରକାର ନାହିଁ ଆମକୁ।
ହଉ ତାହେଲେ।
ଏଟା ଦେଖାଯିବନି।
ତମମାନେ କ'ଣ ଲେଖୁଛ, କ'ଣ ଖେଳୁଛ? ହଁ।
ହୁଁ, ହେଲା।
ବାପା କ'ଣ କରୁଛନ୍ତି ସେଠି?